ଦର୍ଶକ ବନ୍ଧୁ, ମା ଆଗରେ ମାମୁଁ ଘର କଥା କହିବା ଯାହା, ଆଜି ଯିଏ ପ୍ରତିଭାର ଅତିଥି ଅଛନ୍ତି ତାଙ୍କର ପରିଚୟ ଆପଣଙ୍କ ପାଖରେ ଦେବା ସେଇଆ। କାରଣ ମୁଁ ତାଙ୍କ ପାଖରେ ପରିଚୟ ଦେଲେ ତାହା ନିଶ୍ଚିତ ରୂପରେ ମୋ ପାଇଁ ଏକ କମ୍ କଥା ହେବ। କାରଣ ସେ ହେଉଛନ୍ତି ଓଡ଼ିଶା ନୁହେଁ, ବହିର ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସେ ବିଦିତ, ସମସ୍ତଙ୍କର ପ୍ରିୟ ଆଉ ହସଉଥିବା ମଣିଷଟିଏ, ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶାର ଖ୍ୟାତନାମ ବ୍ୟଙ୍ଗ କବି ଜ୍ଞାନ ହୋତା ଆଜି ପ୍ରତିଭାର ଅତିଥି। ସାର୍ ନମସ୍କାର ଆମ କାର୍ଯ୍ୟକ୍ରମକୁ। ଆଜି ଆପଣଙ୍କୁ ପାଇଛୁ, ଖୁବ୍ ହସିବୁ, କଥା କମ୍ ହବୁ। ଜ୍ଞାନ ହୋତାଙ୍କୁ ଯେହେତୁ ପାଇଛୁ, ନିଶ୍ଚିତ ଦର୍ଶକ ଚାହୁଁଥିବେ କଥା କମ୍ କହିକିରି ବେଶୀ ହସିବା ପାଇଁ। ତେବେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ମୁଁ ଯାହା ଦେଇଛି, ଗୋଟେ କବିତା ହେଇଯାଉ ଆଉ ଗୋଟେ ମନ ଖୋଲା ହସ ହେଇଯାଉ, ସେ କବିତାରେ ହସ ଯେମିତି ପୂରିଥିବ।
କବିତାରୁ ଆରମ୍ଭ କରିବି। ମୁଁ ସବୁବେଳେ ଗୋଟେ କଥା କହେ, ସମସ୍ତେ ଚାପମୁକ୍ତ ରହନ୍ତୁ। ଜିଇଁବାର ଅଛି ତ ବେପରୁଆ ଜୀବନ ଯିବ ବାପରେ, ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜିଇଁବାର ଅଛି ତ ବେପରୁଆ ଜୀବନ ଯିବ ବାପରେ, ଆଜିକାଲି ମଣିଷଠୁ ଇନ୍ଦ୍ର ଯାଏ ସମସ୍ତେ ଚାପରେ। ଜୀବନ ଆଉ ଜିଇଁ ହେଉନି ଭାଗ ମାପରେ, ମୌସୁମୀରେ ବି ବର୍ଷା ହେଉନି, ବର୍ଷା ହେଉଛି ତ କେବଳ ଲଘୁଚାପରେ, କେବଳ ଲଘୁଚାପରେ, କେବଳ ଲଘୁଚାପରେ। ସମସ୍ତେ ଚାପମୁକ୍ତ ରହନ୍ତୁ, ବିନ୍ଦାସ ରହନ୍ତୁ, ଖୁସିରେ ରହନ୍ତୁ, ଏ କାମନା କରିବି ସମସ୍ତଙ୍କ ପାଇଁ।
ଏକ୍ସିଲେଣ୍ଟ। କାରଣ ଭାଇ, ମାନେ କଥା ଆରମ୍ଭରୁ ଆପଣ ଯେଉଁ ହସଟା କଥା କହିଲେ, ପ୍ରତ୍ୟେକ ମଣିଷ ଆଜି ଚାପ ଏତେ ପ୍ରେସରରେ ରହୁଛି, ସେ ମନ କଲା ହସି ପାରୁନି। ଆଉ ହସ ହେଉଛି, ସାଇନ୍ସ ବି କହୁଛି ଯେ ଏତେ ହସିବ ସେତେ ସେ ଦୀର୍ଘଜୀବୀ ହେବ। ଆଉ ସେମିତି ହସୁଥିବା ମଣିଷଟି ଆପଣ ଏମିତି ହସୁଥାନ୍ତୁ।
ହସେଇବାଟା ମୋର ପ୍ରକୃତରେ ଉଦ୍ଦେଶ୍ୟ ନୁହେଁ। ମୁଁ ବ୍ୟଙ୍ଗ କବିଟେ, ହସେଇବା ଏକ ବାହାନା ମାତ୍ର। ଲୋକଙ୍କୁ ହସେଇବା ବାହାନାରେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବା, ସମାଜକୁ ଗୋଟେ ବାଟ ଦେଖାଇବା ବ୍ୟଙ୍ଗ କବିର ସବୁବେଳେ ଉଦ୍ଦେଶ୍ୟ। ଯେମିତି ସାପୁଆ କେଳା ପ୍ରଥମେ ଡମ୍ବୁରୁ ବଜାଏ, ଡମ୍ବୁରୁର ସାପ ସହିତ କୌଣସି ସମ୍ପର୍କ ନାହିଁ। ଡମ୍ବୁରୁ ଏଇଥିପାଇଁ ବଜାଏ ଯେ ଲୋକ ଏକାଠି ବସିବେ, ଏକାଠି ବସିଲା ପରେ ସେ ବିଷଧରମାନଙ୍କୁ ଦେଖାଇଦେବ। ଆମର ବି ଉଦ୍ଦେଶ୍ୟ ଠିକ୍ ସେୟା। ଆମେ ଲୋକଙ୍କୁ ହସେଇବା ନାଁରେ ଡାକିବୁ, ଯେତେବେଳେ ଲୋକ ବସିଯିବେ ସେତେବେଳେ ସମାଜର ବିଷଧରମାନଙ୍କୁ ଆମେ ତାଙ୍କୁ ଦେଖେଇଦେବୁ ଯେ ସମାଜରେ ଏଇ ବିଷଧରମାନେ ଅଛନ୍ତି। ଏଇଟା ହେଉଛି ଉଦ୍ଦେଶ୍ୟ।
ବାସ୍ତବିକ ମାନେ ଆପଣଙ୍କର କଥା ଏତେ ଏନର୍ଜେଟିକ୍। ଭାଇ, ଟିକେ ଏଇଠି ଜାଣିବା ପାଇଁ ଚାହିଁବି, ଆପଣଙ୍କର ଏଇ ବ୍ୟଙ୍ଗ ଜୀବନ ତ ଆରମ୍ଭ କରିବା, ସାହିତ୍ୟ ଜୀବନ, ତେବେ ଆପଣଙ୍କର ପିଲାଦିନଟା କେମିତି କଟିଛି? ଗାଁ କେଉଁଠି, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି ଏବଂ ତା ସହିତ ଛୋଟବେଳର ଏଇ ନଟଖଟ ସମୟଟା କେମିତି କଟିଥିଲା? ସେଇ ବ୍ୟଙ୍ଗ ଜୀବନ ସେଥିରେ ଭରିଥିଲା ନା ଅଲଗା ଜୀବନରୁ ଇଏ ଗୋଟେ ଜୀବନ ଟର୍ନ କଲା?
ପିଲାବେଳୁ ସବୁ ପିଲାଙ୍କ ଭଳିଆ ମୁଁ ଗୋଟେ ପରିବାରରେ ଜନ୍ମ ହେଇଥିଲି। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ। ଆମେ ହେଉଛୁ 7 ଭାଇ 3 ଭଉଣୀ। ଗୋଟେ ବହୁତ ବଡ଼ ପରିବାରରେ ମୁଁ ଜନ୍ମ ହେଇଛି। 7 ଭାଇ ଆମେ, ABCDEFG 7 ଭାଇ। ଏରେ ଆନନ୍ଦାନନ୍ଦ ହୋତା, ବିରେ ବିଭବାନନ୍ଦ ହୋତା, ସିରେ ଚିଦାନନ୍ଦ ହୋତା, ଡିରେ ଦେବାନନ୍ଦ ହୋତା, ଇରେ ଏକଦାନନ୍ଦ ହୋତା, ଏଫ୍ରେ ଫଣିପତ୍ୟାନନ୍ଦ ହୋତା, ମୁଁ ହେଉଛି ସବା ସାନ ପୁଅ, ଜିରେ ଜ୍ଞାନାନନ୍ଦ ହୋତା। ନନ୍ଦ ଆଉ ହୋତା ଦୁଇଟା ସାଙ୍ଗିଆ କାଳେ ଟାଙ୍ଗିଆ ଭଳିଆ ବାଡ଼ିଆ ବାଡ଼ି ହେବେ ବୋଲିକିରି ମୁଁ ପରବର୍ତ୍ତୀ ସମୟରେ ଜ୍ଞାନାନନ୍ଦ ହୋତାକୁ କେବଳ ଜ୍ଞାନ ହୋତା କରିଦେଇଛି। ଏଇଟା ହେଉଛି ଘଟଣା। ଆଉ ପିଲାବେଳେ ମୋର ଇଚ୍ଛା ଥିଲା ସାହିତ୍ୟ ସଂସ୍କୃତି ପ୍ରତି ସ୍ୱାଭାବିକ ଶ୍ରଦ୍ଧା ଥିଲା। ମୁଁ ପିଲାବେଳେ ବଦମାସି କରୁଥିଲି। ଯେଉଁ ବଦମାସି ପାଇଁ ମୁଁ ପିଲାବେଳେ ମାଡ଼ ଖାଉଥିଲି, ଗାଳି ଖାଉଥିଲି, ସେଇ ବଦମାସି ପାଇଁ ଏବେ ମୁଁ ପୁରସ୍କାର ପାଉଛି, ସମ୍ମାନ ପାଉଛି। ଓଡ଼ିଶାରେ, ଓଡ଼ିଶା ବାହାରେ, ଭାରତ ବାହାରେ, କୁଏତକୁ ଯାଇଥିଲି ରିସେଣ୍ଟଲି, ଆବୁଧାବି ଯାଇଥିଲି, ଆବୁଧାବି ଯାଉଛି। ଆଉ ପିଲାବେଳେ ଯେମିତି ସମସ୍ତେ ବଦମାସି କରନ୍ତି ମୁଁ ବି କରିଛି। ପିଲାବେଳେ ଲୁଚି ଲୁଚିକିରି ଯାଉଥିଲି ଦଣ୍ଡ ନାଚ ଦେଖିବା ପାଇଁ। ଆଉ ମୋର ଯଦି ଆଦ୍ୟ ଗୁରୁ କୁହାଯାଏ, ପିଲାବେଳେ ଆମ ଗାଁରେ ଜଣେ ଥିଲେ ରାମ ଷଣ୍ଢ, ରାମଚନ୍ଦ୍ର ଷଣ୍ଢ। ଅଳ୍ପ ଶିକ୍ଷିତ କିମ୍ବା ଅଶିକ୍ଷିତ କହିବି ନା, ଅଳ୍ପ ଶିକ୍ଷିତ ବୋଲି କହିବି। ସେ ଦଣ୍ଡ ନାଚ ପାଇଁ ଗୀତ ଲେଖୁଥିଲେ। ସେ ଯେଉଁ ଗୀତ ଲେଖୁଥିଲେ ମୁଁ ବହୁତ ପ୍ରଭାବିତ ହେଉଥିଲି। ସେ ଇନଷ୍ଟାଣ୍ଟଲି ଗୀତ ଲେଖୁଥିଲେ। ଆମ ଗାଁ ପାଖରେ ଜଣେ ବାରହା ବୋଲିକି ରାତି ଅଧରେ କୁଆଡ଼େ ଘୁଷୁରୀ ମାରିକି ଖାଇଦେଲେ। ଏ ଚର୍ଚ୍ଚା ଯେତେବେଳେ ହେଲା, ମୁଁ ରାମ ଭାଇକୁ ତା ପରଦିନ ପଚାରିଲି, ରାମ ଭାଇ ଏଇଟା କ'ଣ ସତ? କହିଲା ଆଉ ଯିଏ ମାରିଥିଲେ ତାଙ୍କ ଭଉଣୀ ନାଁ ହେଉଛି ରାସେଶ୍ୱରୀ। ସେ କହିଲେ ବାରାକୁ ଘୁଷୁରୀ ବୋଲି ଗୁଆ ଘିଅ ଯାକ ଦେଲା ତ ସାରି ସେ ରାସେଶ୍ୱରୀ। ରାତି ଅଧରେ ସୋରିଷ ତେଲ କେଉଁଠୁ ମିଳିବ? ସେଥିପାଇଁ ଘରେ ଗୁଆ ଘିଅ ଥିଲା, ରାତିରେ ସେ ତାକୁ ରୋଷେଇ କରି ଅନର୍ଗଳ ସେ କହନ୍ତି। ତାଙ୍କ ଛିଟା ମୋ ପାଖରେ ପଡ଼ିଛି। ମୁଁ ବହୁତ ବଡ଼ ବଡ଼ ଲୋକଙ୍କ ନାଁ ନେଇପାରିଥାନ୍ତି ନିଜର ସମ୍ମାନ ବଢ଼ାଇବା ପାଇଁ, କିନ୍ତୁ ରାମଚନ୍ଦ୍ର ଷଣ୍ଢ ମୋ ଗାଁର, ସେ ହେଉଛନ୍ତି ମୋର ଆଦ୍ୟ ଗୁରୁ। ଅତି ଚମତ୍କାର ଲେଖନ୍ତି।
ଏତେ ଚମତ୍କାର। ଗୋଟେ ଗରିବ ଝିଅଟେ ବାହା ହେଇକି ଯାଉଛି, ଦଣ୍ଡ ନାଚରେ ଗୀତ ଲେଖିଛନ୍ତି, ନନୀ ବାଇ ମାନେ ଗୋ ମୋର ଯିବି ଶାଶୁ ଘର ମଥୁରାପୁର, ନନୀ ବାଇ ମାନେ ଗୋ ମୋର ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋହର, ନନୀ ବାଇ ମାନେ ଗୋ ମୋର। ଗୋଟେ ଗରିବ ଝିଅଟେ ବାହା ହେଇକି ଯିବ, କେମିତି ଯିବ? ପୁରୁଣା ଲୁଗାକୁ ଧୋବା ଘରେ ଦେଇ ସାଇତି ରଖିଛି ମା ମୋହର। ଏତେ ବର୍ଣ୍ଣନା, ଏତେ ନିଛକ ବର୍ଣ୍ଣନା। ରାମଷଣ୍ଢ ପିଲାବେଳୁ ସେମାନଙ୍କ ପାଖରୁ ପ୍ରେରଣା ପାଇଛି। ଆଉ ପିଲାବେଳେ ଯେମିତି ବଦମାସି କରନ୍ତି, ବହୁତ ପ୍ରକାରର ବଦମାସି କରିଛି। ବଦମାସିର ଯଦି ତାଲିକା ଦେବି, ମୋ ବିଜ୍ଞାନ ପଢ଼ଉଥିଲେ ସାର୍, ସେତେବେଳେ ପ୍ରତିଫଳନ ଆଉ ପ୍ରତିସରଣର ନିୟମ ପଢ଼ଉଥିଲେ। ଗୋଟେ ପ୍ରଶ୍ନ ଥିଲା, ଜଳରେ ଅର୍ଦ୍ଧ ନିମଜ୍ଜିତ ଦଣ୍ଡ ବକ୍ର ଦେଖାଯାଏ କାହିଁକି? ସାର୍ କହିଲେ, ଏଇଟା କେହି ବହିରୁ ସିଧାସଳଖ ଉତ୍ତାରିବ ନାହିଁ, ମୁଁ ଯେମିତି ବୁଝେଇଛି ନିଜ ଭାଷାରେ ଲେଖିକି ଆଣିବ। ମୁଁ ତ ମୋ ନିଜ ଭାଷାରେ ଲେଖିଦେଲି। ମୋ ସାଙ୍ଗରେ ଆଉ ଗୋଟେ ସାଙ୍ଗଟେ ଥିଲା, ସେ ମୋତେ କହିଲା, ଜ୍ଞାନ, ମୋତେ ଟିକେ କହିଦେଉନୁ ଏଇଟା କ'ଣ ଲେଖିବି? ମୁଁ କହିଲି, ଜଳରେ ଅର୍ଦ୍ଧ ନିମଜ୍ଜିତ ଦଣ୍ଡ ବକ୍ର ଦେଖାଯାଏ କାହିଁକି ଲେଖ। ମୁଁ କହିଲି, ଜଳ ହିଁ ଜୀବନ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଯେଉଁ ଜଳ ପୁରା ସମଗ୍ର ସୃଷ୍ଟିକୁ ନାଶ କରିଦେଇ ପାରୁଛି, ସେ ସାମାନ୍ୟ ଦଣ୍ଡଟାକୁ ବକ୍ର କରିପାରିବ ନାହିଁ? ସେ ସେଇଟାକୁ ଲେଖିଦେଲା। ମୁଁ ଡାକିଦେଲି ସାର୍। ତାପରେ ଦେଖିଲେ ଆମ ପରାଶର ସାର୍, ପରାଶର ମେଣ୍ଡୁଲି ସାର୍ ଦେଖିଲେ, କହିଲେ, ଏଇ ବୁଦ୍ଧି ତୋର ନୁହେଁ, ଏଇଟା ଜ୍ଞାନ ହିଁ ଲେଖିଛି ବଦମାସ। ତ ପିଲାବେଳେ ଏ ବଦମାସିଟା ମୋର ବର୍ତ୍ତମାନ ପ୍ରତିଭା ବୋଲିକିରି ଅନ୍ୟମାନେ ଗ୍ରହଣ କରିନେଇଛନ୍ତି, ଯେଉଁଥିପାଇଁ ଆପଣ ମୋତେ ପ୍ରତିଭାର ଅତିଥି କରିଛନ୍ତି।
ତେବେ ନିଜର ପାଠପଢ଼ା, ତାପରେ ଚାକିରି, ଏ ଭିତରେ ଜ୍ଞାନ ହୋତା କେବେଠାରୁ ଗୋଟେ ପ୍ରକୃଷ୍ଟ ବ୍ୟଙ୍ଗକବି ପାଲଟିଗଲେ ଏବଂ ତାଙ୍କୁ ସ୍ୱତନ୍ତ୍ର ପରିଚୟ ସେ ସମୟଟା ଦେଇଥିଲା, ସେଟା କେବେ ଘଟିଥିଲା?
ଗୋଟେ ପୁସ୍ତକ ମେଳା ଆୟୋଜନ ହେଇଥିଲା। ସେ ପୁସ୍ତକ ମେଳାରେ ମୁଁ ପ୍ରଥମେ କବିତା ପାଠ କରିଥିଲି। ସେତେବେଳେ ରେଡ଼ିଓରେ ଏତେ ଦୂରଦର୍ଶନ ଚ୍ୟାନେଲ୍ ଇତ୍ୟାଦି ଇତ୍ୟାଦି ଖୋଲି ନଥିଲା। ରେଡ଼ିଓରେ ଜଣେ ପ୍ରଯୋଜକ ଥିଲେ, ବିଶିଷ୍ଟ ପ୍ରଯୋଜକ ବ୍ରଜମୋହନ ମହାନ୍ତି ଥିଲେ। ସେ ମୋ କବିତା ଶୁଣିଲା ପରେ ମୋତେ କହିଲେ, ଜ୍ଞାନ, ତୁମର ଏମିତି ଆଉ ଅଧିକା କବିତା ଥିବ। ଗୋଟେ କାର୍ଯ୍ୟକ୍ରମ ହେଉଥିଲା, ତା ନାଁ ଚହଟ ଚମ୍ପା। କହିଲେ, ସେ କାର୍ଯ୍ୟକ୍ରମ ପାଇଁ କାଲି 3ଟା କବିତା ନେଇକରି ଆସିବ। ପ୍ରକୃତ ସତ କଥାଟା ହେଉଛି, ମୁଁ ସେ ଗୋଟିଏ ହିଁ କବିତା ଲେଖିଥିଲି। ସେଇଟା ପ୍ରଥମ ଥର ପଢ଼ିଛି, ଏତେ ଆଦୃତି ହେଇଛି, ବହୁତ ଯେଉଁମାନେ ଥିଲେ ପ୍ରଶଂସା କରିଛନ୍ତି। ମୁଁ କହିଲି, କାଲି ସୁଟିଂ ପାଇଁ, ରେକର୍ଡ଼ିଂ ପାଇଁ ଯିବି, 3ଟା କବିତା ଦରକାର। ମୋତେ ଆଉ ରାତି ଯାକ ନିଦ ହେଲାନି। ଯେତେ ଚେଷ୍ଟା କଲି 3ଟା କବିତା, କବିତା ଏମିତି ଗୋଟେ କଥା ନୁହେଁ ଯେ ଜଣେ ଚାହିଁଲେ ରାତିରେ 3ଟା କବିତା କରିଦେବ, ତା ମୁଡ଼୍ ହେଲେ ସେ କରିବ। ତ ତା ପରଦିନ ସକାଳୁ ଦେଖିଲେ ହେଇପାରିଲାନି। ମୁଁ ତାପରେ ପ୍ରଯୋଜକ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଛି, ଆଉ ମୋ ଜେଜେବାପା କେବେଠୁ ଗଲେଣି। ମୁଁ କହିଲି, ମୋ ଜେଜେବାପା ସିରିୟସ୍, ଆଉ ଶେଷ ସମୟରେ ସେ ମୋତେ ଟିକେ ଦେଖିବା ପାଇଁ ଚାହୁଁଛନ୍ତି। ମୁଁ ଗାଁକୁ ଯାଉଛି, 5 ଦିନ ପରେ ଆସିବି। ମୁଁ ଆସିଲା ପରେ ରେକର୍ଡ଼ିଂ କଲେ ହେବନି? ମୋ ଜେଜେବାପା କେବେଠୁ ଚାଲି ଯାଇଛନ୍ତି। ପ୍ରକୃତରେ ଜେଜେବାପାଙ୍କ ନାଁ କହିକିରି 5 ଦିନ ଗ୍ୟାପ୍ ନେଇଗଲି ଆଉ କବିତା ଲେଖିଲି। ତା ପରଠୁ ମୁଁ ବାଧ୍ୟ ହେଇଯାଇଛି କବି ହେବା ପାଇଁ। ତାପରେ ରେଡ଼ିଓ, ତାପରେ ବିଭିନ୍ନ ମଞ୍ଚ, ତାପରେ OTV ଇତ୍ୟାଦି ଇତ୍ୟାଦି ବିଭିନ୍ନ ଚ୍ୟାନେଲରେ ମୋତେ ଆଜି ଦେଖୁଛନ୍ତି।
ତେବେ ଏଇଠି ଟିକେ ଜାଣିବି, ଆପଣଙ୍କର ଜୀବନ ଆରମ୍ଭ ହେଲା ମାନେ ଲେଖା ଜୀବନ, ତା ସହିତ ଆପଣଙ୍କର କବି ଜୀବନ, ମାନେ ବ୍ୟଙ୍ଗ କବି। ଆପଣ କେବେ ମନରେ ଭାବିଥିଲେ ମୁଁ ଜଣେ ବ୍ୟଙ୍ଗ କବି ହେବି, ନା ଲେଖୁ ଲେଖୁ ଏମିତି ବ୍ୟଙ୍ଗ କବିରେ ପରିଣତ ହେଇଗଲେ?
ଦେଖନ୍ତୁ, ମୁଁ ବ୍ୟଙ୍ଗ କବି ହେବି ବୋଲି ଭାବିନଥିଲି, କବିତା ହିଁ ଲେଖୁଥିଲି। ସମସ୍ତେ ତାରୁଣ୍ୟରେ ଯାହା ଯାହା କରନ୍ତି ମୁଁ ତାହା ତାହା କରିଛି। ମୁଁ ପ୍ରେମ କରିଛି, ମୁଁ ଭଲ ପାଇଛି, ମୋର ବ୍ରେକଅପ୍ ହେଇଛି, ସେ ମୋଠୁ ଦୂରେଇ ଯାଇଛି, ତାକୁ ନେଇକି ବିରହ କବିତା ବି ଲେଖିଛି। ସବୁ ଚେଷ୍ଟା କରିଛି ଯାହା ଯାହା ଲେଖିବା କଥା। ଏମିତି କିଛି ଘଟଣା ନାହିଁ ଯାହା ମୁଁ ଲେଖି ନାହିଁ। ମୁଁ ପ୍ରେମ କରିଛି, ମୋର ବିରହ ହେଇଛି, ମୋ ବିରହକୁ ନେଇକି ଲେଖିଛି, ମୋ ମନ ତଳେ ଯେତେ ଅବସାଦ, ଓଠର ଭାଷାରେ କହି ହେବ ନାହିଁ, ତାକୁ ଲୁହ କରେ ଅନୁବାଦ। ଆହୁରି ଲେଖିଛି, ମେଘକୁ କୁହ ସେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କୋ ନଈରେ ବରସୁ ଯାଇ। ମେଘକୁ କହିଦେ ମରୁଭୂଇଁରେ ମୁଁ ଜିଇଁ ଶିଖିଲିଣି, ଆଉ କୋ ନଈରେ ବରସୁ ଯାଇ। ପ୍ରିୟାକୁ କହିଦେ ତା ବିନା ମୁଁ ଜିଇଁ ଶିଖିଲିଣି, ଆଉ କାହିଁ ପ୍ରେମ ପରସୁ ଯାଇ। ପ୍ରେମ ବି କରୁଥିଲି।
ତେବେ ଏଇଠି ଜାଣିବା ପାଇଁ ଚାହିଁବି, ଆପଣ ପ୍ରେମ କଥା କହୁଛନ୍ତି, ନିଶ୍ଚିତ ଭାଉଜ ଶୁଣୁଥିବେ, ଦେଖିବେ ଆଜି ଚ୍ୟାନେଲ ମାଧ୍ୟମରେ ବି। ସତରେ ପ୍ରେମ କରିଛନ୍ତି ଜ୍ଞାନ ହୋତା? ଯଦି ଶୁଣିଥିବେ ତାହେଲେ ଘରକୁ ଗଲେ ତ ମାନେ ଆଜି ମୁଣ୍ଡଟା ଫାଟିଲା।
ନାହିଁ, ପ୍ରେମ କରିବାଟା ଭୁଲ କଥାଟେ ନୁହେଁ। ପ୍ରେମଟାକୁ ଟିକେ ବ୍ୟାପକ ଅର୍ଥରେ ନେବା କଥା। ଯଦି ପ୍ରେମଟାକୁ ଆପଣ ଏମିତିଆ ଅର୍ଥରେ ଭାବୁଥାନ୍ତି ଯେ ପ୍ରେମ କେବଳ ଗୋଟେ ଆକର୍ଷଣ, ଯେମିତି ତମ ସହ ପ୍ରେମ ମୋର ଭାରି ନିବିଡ଼, ଯେମିତି ମାଛି ସହ ଘା ଘଉଡ଼, ଜନ୍ଦା ସହ ଚିନି ଗୁଡ଼ ଆଉ ଶାଗୁଣା ସହ ମଡ଼, ସେୟା ଯଦି ଭାବୁଥାନ୍ତି ତାହେଲେ ସେ ପ୍ରେମ ମୁଁ କରିନାହିଁ। ପ୍ରେମ ଏକ ବ୍ୟାପକ ଜିନିଷ। ଆଉ ପ୍ରେମ କେମିତି ହୁଏ, କ'ଣ ହୁଏ, ପ୍ରେମର ଫଳାଫଳ କ'ଣ? ବାଟରେ ପଡ଼ିଲେ ଘାଟରେ ପଡ଼ିଲେ ଗୋଡ଼ ହାତ ସିନା ଦରଜ ହୁଏ, ପ୍ରେମେ ପଡ଼ିଗଲେ ଯାହା ଯାହା ହୁଏ କହିବାଟା ଏଡ଼େ ସହଜ ନୁହେଁ। ତାକୁ ନିହାତି ବ୍ୟାଖ୍ୟା କରୁନାହିଁ ମୁଁ। କିନ୍ତୁ ପ୍ରେମରେ ସମସ୍ତେ ପଡ଼ିଛନ୍ତି, ସମସ୍ତେ ପଡ଼ିବା ପାଇଁ ବାଧ୍ୟ।
ମାନେ ଜଣାପଡ଼ୁଛି ଏଥିରେ ଆପଣଙ୍କୁ ଏଇ ବ୍ୟାପକତା ପାଇଁ ଆପଣଙ୍କର ପତ୍ନୀଙ୍କ ନିଶ୍ଚିତ ହୃଦୟର ଏକ ଉଚ୍ଛ୍ୱାସ ଭାବନା ଆପଣଙ୍କ ପ୍ରେରଣା ଯୋଗେଇଛି। ସେତେ ସିଏ ଏତେ ହୃଦୟ ବଡ଼ ନ ହୋଇଥିଲେ ଆଜି ଜ୍ଞାନ ହୋତା ହୁଏତ, ମୁଁ ଯାହା ଅନୁଭବ କରୁଛି, ଜ୍ଞାନ ହୋତା ହୋଇପାରିନଥାନ୍ତେ।
ମୋ ସମ୍ପୂର୍ଣ୍ଣ ଶ୍ରେୟ ମୋର କବିତାର ମୋ ମା ବାପା ପରେ ଯଦି କାହାକୁ ଦିଏ, ମୋ ପତ୍ନୀଙ୍କୁ ନିଶ୍ଚିତ ଭାବରେ ଦେବି। କାରଣ ଏମିତି ଗୋଟାଏ ପଙ୍କ୍ତି, ଗୋଟାଏ ପଦ ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଏ, ପ୍ରଥମେ ମୁଁ ତାକୁ ଶୁଣାଏ। ରାତି ଅଧରେ ନିଘୋଡ଼ ନିଦରେ ଶୋଇଥିଲା ବେଳେ ଉଠେଇକରି ମୋ କବିତା ଶୁଣାଏ, ଆଉ ସେ ଶୁଣିବାର ଧୈର୍ଯ୍ୟ ସେ ରଖିଥାନ୍ତି। ସେଇଥିପାଇଁ ମୁଁ ତାଙ୍କୁ ନିଶ୍ଚିତ ଭାବରେ ଶ୍ରେୟ ଦେବି। କିନ୍ତୁ ସର୍ବପ୍ରଥମେ ମୋ ବାପା ମାଆଙ୍କୁ ଶ୍ରେୟ ଦେବି। ଆଉ ମୋ ମାଆର ଶ୍ରେୟ ସେ ନେବା ପାଇଁ ବି ଚାହିଁବେ ନାହିଁ, କାରଣ ମାଆର ସ୍ଥାନ ଗୋଟେ ଅଲଗା ଜାଗାରେ। ମୁଁ କୌଣସି ଦେବାଦେବୀ ଅପେକ୍ଷା ମୋ ହରେଇଥିବା ମାଆକୁ ମୁଁ ବେଶୀ ଭଲ ପାଏ। ଇଏ କଥା।
ମାଆଙ୍କ କଥା କହୁ କହୁ ଆପଣଙ୍କର ଆଖି ଆର୍ଦ୍ର ହେଇଯାଇଛି। ଆଜି ସିଏ ସ୍ୱର୍ଗବାସରେ ନିଶ୍ଚିତ ରୂପରେ ଚାହୁଁଥିବେ କେଉଁ ଏକ ସୂକ୍ଷ୍ମ ଶରୀରରେ ଯେ ଜ୍ଞାନ ଆଜି ମୋର ଅଛି ଟିଭି ସାମ୍ନାରେ, ମୋ ପାଇଁ ପଦେ କବିତା ଗାଉ।
ମା ଗୋଟେ ଶବ୍ଦ, ଭଗବାନ ସବୁ ଘରେ ରହିପାରିବେ ନାହିଁ ବୋଲିକରି ସବୁ ଘରେ ଗୋଟେ ଗୋଟେ ମାଆକୁ ଦେଇଛନ୍ତି। ଆଉ ଯେଉଁମାନଙ୍କର ମା ଅଛନ୍ତି ସେମାନେ ସମସ୍ତେ ଭାଗ୍ୟବାନ। ଆଉ ଯେଉଁମାନେ ମାଆକୁ ପାଇଛନ୍ତି, ପାଖରେ ରଖିଛନ୍ତି, ବେଳେବେଳେ ଆମେ କହୁଛେ ମାଆକୁ ଆମେ ଆମ ଘରେ ରଖିଛୁ। ପୁଅମାନେ କହିବାର ଏଇଟା ବହୁତ ବାର ଶୁଣାଯାଏ ଯେ ମୋ ମାଆକୁ ମୁଁ ରଖିଛି, ମୋ ବାପାକୁ ମୁଁ ରଖିଛି। କେତେ ଜଣ କହନ୍ତି ଯେ ବାପା ମାଆଙ୍କ ପାଖରେ ଆମେ ଅଛୁ ବୋଲିକି। ବାପା ମା ପାଖରେ ରହୁଥିବେ ଆଉ କହୁଥିବେ ଆମେ ବାପା ମାଆଙ୍କୁ ରଖିଛୁ। ବାପା ମାଆଙ୍କୁ ଭଲ ପାଇବା ଶିଖନ୍ତୁ। ଆମେ ଯେତେ କହିଲେ ବି ମାଆର ଋଣ କେବେ ଶୁଝିପାରିନୁ। ମୁଁ ମୋ ମାଆକୁ ଗୋଟେ ଚିଠି ଲେଖିଥିଲି, ବୋଉକୁ ଚିଠି ଲେଖିଥିଲି, ବୋଉ ସୁଦୂର କଟକରୁ ମୋର ନମସ୍କାର ଗ୍ରହଣ କରିବୁ। ଗାଁରେ ଏକା ଏକା ରୋଷେଇ କରି ଖାଉଥିବୁ, ଏକା ଏକା ରୋଷେଇ କଲାବେଳେ ଆମରି କଥା ଭାବୁଥିବ, ଆମର ଠୁକୁରୁ ଠୁକୁରୁ ଚାଲି ଦୋରଟି କଥା ତାକୁ ମନେ ପକଉଥା, ଏକା ଏକା ରୋଷେଇ କରିକି ଖା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମା ତୁ ଗୋଟାଏ ମା ଦଶ ଦଶଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲୁ। ତୁ ଗୋଟାଏ ମା ଦଶ ଦଶଟା ପିଲାକୁ ଖାଇବାକୁ ଦେବାକୁ ସମର୍ଥ ହେଉଥିଲୁ। ଆମେ ଦଶ ଦଶଟା ପିଲା ମିଶିକି ଗୋଟିଏ ମାକୁ ଖାଇବାକୁ ଦେବାକୁ ସମର୍ଥ ହେଲୁ ନାହିଁ ଯାହା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ତୁ ଖାଲି କହୁଛୁ କୁଆଡ଼େ ମୁଁ ନାଁ କମେଇଛି, ଟିଭିରେ ମୁହଁ ଦେଖାଉଛି, ସିନେମାରେ ମୁହଁ ଦେଖାଉଛି, ପତ୍ରିକା ଛାପୁଛି, ଖବରକାଗଜରେ ସ୍ତମ୍ଭ ଲେଖୁଛି, ତୋତେ ଭୁଲି ଯାଇଛି। କିଏ କହୁଛି ମା? ତୁ ପରା ମୋ ଘର ପ୍ରତିଷ୍ଠାକୁ ଆସିଥିଲୁ, ତୋ ଆଖିରେ ଦେଖିକି ଯାଇଥିଲୁ। ତୋରି ନାଁରେ ମୋ ଘରର ନାଁ ମୁଁ ରଖିଛି ସୁମେଧା ନିବାସ। ମୋ ମା ନାଁ ସୁମେଧା। ତୋରି ନାଁରେ ମୋ ଘରର ନାଁ ରଖିଛି ମୁଁ ସୁମେଧା ନିବାସ। ସେ ଘରେ ତୋତେ 2 ଦିନ ଆଣି ରଖିବା ମୋ କର୍ତ୍ତବ୍ୟ ବୋଲି ମୁଁ ଭୁଲି ଯାଇଛି ଅବଶ୍ୟ। ବାସ୍ ସେତିକି ଭାବୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଘର ପ୍ରତିଷ୍ଠାରେ ଯେତେବେଳେ ଆସିଥିଲୁ ସମସ୍ତଙ୍କୁ ବୁଲେଇ ବୁଲେଇ ସବୁ ଘର ଦେଖାଉଥିଲୁ, ଏଇଟା ମୋ ପୁଅର ଘର, ଏଇଟା ନାତିର ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। କେହି ଯଦି ପଚାରୁଥିଲା ତୋ ଘର କୋଉଟା, ତୁ କହୁଥିଲୁ ପୁଅ ମୋର ଭୋଳାଟା ବାୟାଟା, ଭୁଲି ଯାଇଥିବ, ପିଲାବେଳୁ ଭୁଲିଯିବା ତାର ସ୍ୱଭାବ। ଏମିତି ବାରେଇ କଥା କହୁଥା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ମା ଭାଇ ଯେତେବେଳେ ଗାଁରେ ଥିଲେ, ମା ଭାଇ ଯେତେବେଳେ ଭୁବନେଶ୍ୱରରେ ଥିଲେ, ତୋତେ କେବେ ଡାକୁନଥିଲେ। ହେଲେ ଯେବେଠୁ ଆମେରିକା ଗଲେଣି ତୋତେ କେତେ ଡାକିଲେଣି। ତୁ ତ ବୁଝିବା କଥା, ଆମେରିକାରେ ସହଜରେ ମିଳନ୍ତିନି ଚାକର ଚାକରାଣୀ। ପୁଅର ଦୁଃଖ ବୁଝି ଆମେରିକା ଯା। ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା। ଆମେ ସମସ୍ତେ ସରକାରୀ ଚାକିରିଆ। ମାର ଦେହ ଖରାପ ଶୁଣି ଆମକୁ ଛୁଟି ମିଳେନି, ମାର ଦେହ ଖରାପ ପାଇଁ ଆମକୁ ଛୁଟି ମିଳେନି। ହେଲେ ମା ଚାଲିଗଲା ପରେ ଦେଖିବୁ ମା, ଆମକୁ 13 13 ଦିନ ଛୁଟି ମିଳିବ, ଆମେ ଏକାଠି ହେବୁ, ଏକାଠି ମିଶିକିରି ଭୋଜି ଭାତ କରିବୁ, ବିନ୍ଦାସ ଖର୍ଚ୍ଚ କରିବୁ, ତୋ ପାଇଁ ତିଳତର୍ପଣ କରିବୁ। ସେ ପୁରରେ ଥାଇ ତୁ କହୁଥିବୁ, ବା ପୁଅ ବା, ତୁ ମା ତୁ ସର୍ବଂସହା, ତୁ ମା ତୁ ସର୍ବଂସହା।
ବାକରୁଦ୍ଧ ହେଇଯାଉଛି ମୋର। ଜଣେ ବ୍ୟଙ୍ଗ କବିଙ୍କ ଭିତରେ ଏତେ ସହୃଦୟ ଭାବନାର ଚେତନା ମା ପାଇଁ ଥାଇପାରେ, ଏହା ମୋ ପାଇଁ ସତରେ ଆଶାତୀତ। ମୁଁ ସତରେ ଆଜି ଆପଣଙ୍କ ପାଖରେ ଚିରକୃତଜ୍ଞ ଅନୁଭବ କରୁଛି।
ଭିତରେ ବି ଗୋଟେ ବ୍ୟଙ୍ଗ ଅଛି। ମୁଁ ମୋତେ ଉଦାହରଣ ଭାବରେ ନେଇଛି ଯେ ଆମେ ମାଆକୁ କେତେ ନେଗ୍ଲେକ୍ଟ କରିଛୁ।
ବଡ଼ କଥା ହେଉଛି, ଆଜି ଦର୍ଶକମାନେ ଏଇ କବିତା ଶୁଣି ଅନୁଭବ କରିବେ ବାସ୍ତବିକ ଯେ ମା କିଏ ଆଉ ପୁଅ ପ୍ରତି ତାର କର୍ତ୍ତବ୍ୟ କ'ଣ ହେବା ଦରକାର। ତା ଭିତରେ ଏତେ ସୁନ୍ଦର ମେସେଜ ଆପଣ ଦେଇଛନ୍ତି, ସତରେ ମାନେ ମୁଁ ହସ ଭିତରେ ବି ଆପଣ ମାନେ କହିପାରୁନି କିଛି। ଆପଣ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଟିକେ ପୁଣି ସେ ଲାଇନକୁ ଆମେ ପଳେଇ ଆସିବା। ଆପଣଙ୍କୁ କିଛି ଓଡ଼ିଶାର ଆଗଧାଡ଼ିର ଚ୍ୟାନେଲ ଆପଣଙ୍କୁ ପ୍ରତିଷ୍ଠିତ କରି ଆପଣଙ୍କୁ ମାଇଲେଜ ଦେଇଛି, ଯେମିତି ଓଟିଭିର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସ୍ ହଉ, ତରଙ୍ଗର କିଛି ଭେଜ୍ ଫ୍ରାଏ ହଉ, କିମ୍ବା ଆମର ତରଙ୍ଗ ମ୍ୟୁଜିକ୍ରେ ବି କରୁଥିଲେ ଆପଣ, ନ ହସିଲେ ବି ବିଦ୍ୟାରାଣ ଗୋଟେ କାର୍ଯ୍ୟକ୍ରମ କରୁଥିଲେ। ତେବେ ସେସବୁ ଜଣି ବିଶେଷ ଭାବରେ ମୁଁ ଏହା ଜାଣିବା ପାଇଁ ଚାହିଁବି, ସେ ସବୁ ଏଇ ଚ୍ୟାନେଲର କାର୍ଯ୍ୟକ୍ରମ ବିଷୟରେ ଟିକେ ଟିକେ, ଦର୍ଶକ ସମୟ ତ ବହୁତ ସ୍ୱଳ୍ପ, ସବୁ କାର୍ଯ୍ୟକ୍ରମ ବିଷୟରେ ଟିକେ ଟିକେ ଏବଂ ତାର ଟିକେ ଟିକେ ଝଲକ ସେ ଚ୍ୟାନେଲ ବିଷୟରେ ବି ଟିକେ।
ହଁ, ମୁଁ ତରଙ୍ଗରେ ଗୋଟେ ଭେଜା ଫ୍ରାଏ ଗୋଟେ କାର୍ଯ୍ୟକ୍ରମ କରୁଥିଲି। ସେଥିରେ ଛୋଟ ଛୋଟ ସ୍କିଟ୍ କରାଯାଉଥିଲା। ତାକୁ ଲିଙ୍କିଂ କରିକିରି ମୋତେ ଆଗ ତାର ଇଣ୍ଟ୍ରୋଡକ୍ସନ୍ କହିବାକୁ ପଡ଼ୁଥିଲା। ଯେମିତି ପ୍ରଥମେ କଥାରେ ଆରମ୍ଭ କରୁଥିଲେ, କଥାକେ ଦଣ୍ଡ ପାଟ, କଥାକେ ମୁଣ୍ଡ କାଟ, କଥାକେ ହାତୀ ମିଳେ, କଥାକେ ହାତୀ ପାଦ ତଳେ, କଥା ରସକୁ ଫୁଲ ବାସକୁ, କଥାରେ ମନ ଦହି ହୁଏ, କଥାରେ ମନ ମୋହି ହୁଏ, ଆପଣମାନଙ୍କ ମନ ମୋହିବା ପାଇଁ ମୁଁ ଆସିଛି ଜ୍ଞାନ ହୋତା, ସ୍ୱାଗତ ଆପଣମାନଙ୍କୁ ଭେଜା ଫ୍ରାଏ କାର୍ଯ୍ୟକ୍ରମକୁ। ତ ଭେଜା ଫ୍ରାଏ କାର୍ଯ୍ୟକ୍ରମ ଆରମ୍ଭ ହେଉଥିଲା ଏମିତିଆ। ତାପରେ ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ମୁଁ ବିଚାରକ ଭାବରେ ବହୁତ ଦିନ କାମ କରିଛି। ବିଚାରକ ଭାବରେ କାମ କଲାବେଳେ ସେଠି ଯାହା ଯାହା ଘଟଣା ସେମାନେ ମଞ୍ଚରେ ପ୍ରସ୍ତୁତ କରୁଥିଲେ, ତାକୁ ନେଇକି ତୁରନ୍ତ ମୋତେ କହିବାକୁ ପଡ଼ୁଥିଲା। ତାକୁ ନେଇକରି ସାଙ୍ଗେ ସାଙ୍ଗେ କିଛି କବିତା ରଚନା କରିବାକୁ ପଡ଼ୁଥିଲା। ସେଠୁ ତାଙ୍କୁ ଶୁଣିକରି ତାକୁ ମତାମତ ଦେବାକୁ ପଡ଼ୁଥିଲା। ସେଥିରେ ସବୁଠୁ ଗୋଟେ ବଡ଼ କେଚି ଲାଇନ୍ ଥିଲା, ସମସ୍ତେ ଯେଉଁଟା ବେଶୀ ଚର୍ଚ୍ଚା କରନ୍ତି, କିଏ ଗୋଟେ ଭଲ ପରଫର୍ମାନ୍ସ କଲେ ମୁଁ କହୁଥିଲି, ତମେ କମାଲ କଲ, ଧମାଲ କଲ, ଚାଦର ଫଟେଇକି ରୁମାଲ କଲ। ଏଇଟା ବହୁତ ଚର୍ଚ୍ଚା ଥିଲା। ତ ସେ କାର୍ଯ୍ୟକ୍ରମ ବହୁତ ଏନ୍ଜୟ କରିଥିଲି ମୁଁ। ସେତେବେଳେ କିଛି କିଛି ପଲିଟିକାଲ ମନ୍ତବ୍ୟ ଦେବାକୁ ପଡ଼ୁଥିଲା। ଆମ ଦେଶରେ ବହୁତ ବଡ଼ ବଡ଼ ଲୋକ ଓଡ଼ିଆ କହି ଜାଣନ୍ତି ନାହିଁ, ତାକୁ ନେଇକରି ଯଦି କିଏ ଗୋଟେ ବ୍ୟଙ୍ଗ କରୁଥିଲା, ଆପଣ ଇଙ୍ଗିତଟା ବୁଝିପାରୁଥିବେ କାହାକୁ କିଏ ଓଡ଼ିଆ କହି ଜାଣନ୍ତି ନାହିଁ। ମୁଁ କହିଲି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା, ହେଲେ ମାତୃଭାଷା ଜମା ଯିଏ ଜାଣେ ନାହିଁ ତା ଆସନ ଏଠି ତୁଙ୍ଗରେ, ଏକଥା କହିଲେ ସଭିଏଁ କହିବେ କହୁଛି ଆମକୁ ବ୍ୟଙ୍ଗରେ। ମୋତେ ଇନଷ୍ଟାଣ୍ଟଲି ସେଠି କହିବାକୁ ପଡ଼ୁଥିଲା। ମନେ କରନ୍ତୁ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ, ସେ ଆସିଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ ମାଗିଛନ୍ତି, ତାଙ୍କ ସମର୍ଥନ ମାଗିଛନ୍ତି। ସେମାନେ ଗୋଟେ ଏନାକ୍ଟମେଣ୍ଟ କଲେ, ତା ଉପରେ ମୋତେ ମନ୍ତବ୍ୟ ଦେବାକୁ ପଡ଼ିବ। ମୁଁ କହୁଥିଲି, ତ ସେଇଟା ଯଦି ଶ୍ଲୋକରେ ପ୍ରାର୍ଥନା କରିଥାନ୍ତେ କେମିତି ହେଇଥାନ୍ତା? ନାନ ବର୍ଜନକାରୀ ସଦା ଗର୍ଜନ କରି, ନାନ ସେଠି କରେଇ ଦେଇନଥିଲେ, ସେ ସବୁବେଳେ ଗର୍ଜନ କରନ୍ତି ସେ ମୁଖ୍ୟମନ୍ତ୍ରୀ। ନାନ ବର୍ଜନକାରୀ ସଦା ଗର୍ଜନ କରି, ତୃଣମୂଳାଧୀଶ୍ୱରୀ ବଙ୍ଗ ଜୟ କରି ବ୍ୟଙ୍ଗ ଭୟ କରି, ତାଙ୍କୁ ଜଣେ କାର୍ଟୁନ କରିଦେଇଥିଲା ବୋଲି ତାକୁ ଧମକେଇଥିଲେ ସେ। ବଙ୍ଗ ଜୟ କରି ବ୍ୟଙ୍ଗ ଭୟ କରି ସଦା ତମ କ୍ରୋଧେଶ୍ୱରୀ, ସମର୍ଥନମ ଦେହି କୃପା ଅବଲମ୍ବନ କରି ମା ପଶ୍ଚିମ ବଙ୍ଗେଶ୍ୱରୀ, ଏଭଳିଆ କଥା ଥିଲା। ଆଉ ନ ହସିଲେ ବିଦ୍ୟାରାଣରେ ତ ହସ କଥା କହିବାକୁ ପଡ଼ୁଥିଲା। ବହୁତ ହସ କଥା ସେଠି କହୁଥିଲି, ଯେଉଁ ପ୍ରସଙ୍ଗରେ ଯାହା ଆସୁଥିଲା ତାକୁ କହୁଥିଲି।
ଆପଣ ବହୁତ ଲେଖା ଲେଖନ୍ତି, ଗଠନମୂଳକ ଲେଖା। ମୁଁ ନିଶ୍ଚିତ ଭାବେ କହିବି, ଯେତିକି ମୁଁ ପଢ଼ିଛି ଏବଂ ଜାଣିଛି ଜ୍ଞାନ ହୋତାଙ୍କୁ, ବହୁତ ଗଠନମୂଳକ ଲେଖା ଏବଂ ତା ଭିତରେ ଥାଏ ସମାଜକୁ ଦିଗ୍ଦର୍ଶନ ଦେବାର। ତେବେ ଏଇ ଯେଉଁ ବ୍ୟଙ୍ଗ କବିତାରୁ ପୁଣି ଲେଖାଲେଖିର ଭାବଟା କେବେ ମନରେ ଉଦ୍ରେକ ହେଲା ଏବଂ ତାର ଶ୍ରେୟ କାହାକୁ ଦେବେ ବା କେମିତି ତାକୁ ପୁଣି ଜାରି ରଖିଲେ ୟା ସହିତ?
ମୁଁ ତ ଶ୍ରେୟ କଥା କହିଲେ ଯେତେବେଳେ ମୁଁ ଶ୍ରେୟ କଥା କହିସାରିଛି, ପ୍ରଥମେ ମୁଁ ଦେଖିଥିବା ଈଶ୍ୱର ଈଶ୍ୱରୀ ମୋ ବାପା ମା, ଆମ ଗାଁର ଯେଉଁମାନେ ପ୍ରତିଭାମାନେ ତାଙ୍କଠୁ ଦେଖିକି ଶିଖିଛି, ତା ଭିତରେ ରାମଚନ୍ଦ୍ର ଅନ୍ୟତମ। ଆଉ ଶ୍ରେୟ ମୋ ସ୍ତ୍ରୀ ମୋତେ ଶୁଣୁଛନ୍ତି, ଆଉ ସର୍ବୋପରି ସବୁ ଓଡ଼ିଆମାନେ ଯେଉଁମାନେ ମୋତେ ଗ୍ରହଣ କରିଛନ୍ତି।
ଓଡ଼ିଶାରେ ବ୍ୟଙ୍ଗ କବିତାକୁ ନେଇକରି ଗୋଟେ ମଞ୍ଚନ କରାଯାଇପାରିବ ତାହା ଚିନ୍ତା କରିଛନ୍ତି, କିମ୍ବା ମୁଁ କବିତା କଲା ପରେ ମଞ୍ଚକୁ ଡାକିଛନ୍ତି ଏବଂ ମୋର ସତୀର୍ଥମାନଙ୍କୁ ବି ଡାକିଛନ୍ତି। ସେତେବେଳେ କେବଳ ହିନ୍ଦୀ କବି ସମ୍ମିଳନୀ ହେଉଥିଲା। ଯେଉଁ ବଡ଼ ବଡ଼ ପବ୍ଲିକ୍ ସେକ୍ଟରରେ ସେମାନେ କେବଳ ବଡ଼ ବଡ଼ ହିନ୍ଦୀ କବିଙ୍କୁ ଡାକୁଥିଲେ, ଓଡ଼ିଆ କବିଙ୍କୁ ଡାକୁନଥିଲେ। ଆମେ କେଇ ଜଣ ପ୍ରଥମେ ପ୍ରବେଶ କଲୁ। ଆଜି ଓଡ଼ିଶାରେ ବ୍ୟଙ୍ଗ କବି ସମ୍ମିଳନୀ ପୁରପଲ୍ଲୀରେ ହେଉଛି, ମେଲୋଡ଼ି ଜାଗାରେ ମେଲୋଡ଼ି ବନ୍ଦ କରିକି କବି ସମ୍ମିଳନୀ ହେଉଛି। ଆଉ ସେଇଠି ଆମେ ହସ ନାଁରେ କିଛି ସାମାଜିକ ସଚେତନତା ସୃଷ୍ଟି କରୁଛୁ। ଇଏ ଗୋଟେ ସୌଭାଗ୍ୟର କଥା, ଦେଶ ପାଇଁ ଭଲ କଥା ବୋଲି ମୁଁ ଭାବୁଛି, ରାଜ୍ୟ ପାଇଁ ଭଲ କଥା।
ଯିଏ ସତ୍ୟ କହେ ସେ ମାଡ଼ ଖାଏ କିମ୍ବା କେଉଁଠି ଆକ୍ରୋଶର ଶିକାର ହୁଏ। ତେବେ ଆପଣ, ମୁଁ ଗୋଟେ ମାନେ ଏଇଟା ଗୋଟେ ବଡ଼ କଥା, ଆପଣଙ୍କ ପାଇଁ ନିଶ୍ଚିତ କିଛି ଘାତ ପ୍ରତିଘାତ ଆସିଥିବ, କାରଣ ଆପଣ ଚାହାନ୍ତି ତାକୁ ସୁଧାରିବା ପାଇଁ, ସେମାନେ ବୁଝିପାରନ୍ତିନି। ଏମିତି ବ୍ୟଙ୍ଗ କରି ଆପଣ କେଉଁଠି ଆକ୍ରୋଶର ଶିକାର ହେଇଛନ୍ତି କି, ମାନେ ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଜାଣିପାରୁଥିବେ ଯେଉଁ ମୁଁ ଯାହା ପଚାରିବା ପାଇଁ ଚାହୁଁଛି, ସେମିତି କିଛି ଅନୁଭୂତି ଜାଣିବା ପାଇଁ ଚାହିଁବି।
ଚମତ୍କାର ଅନୁଭୂତି କହୁଛି। ମୁଁ ପଲିଟିକାଲ ସର୍କସରେ ଜଜ୍ ଥିଲି। ମୁଁ ଗୋଟେ ମଞ୍ଚକୁ ଯାଉଛି, ସେ ମଞ୍ଚରେ ମୋ ଯିବାରେ ସାମାନ୍ୟ ବିଳମ୍ବ ହେଲା, ମୋ ଗାଡ଼ି ଖରାପ ହେଲା ବାଟରେ। ସେ ମଞ୍ଚରେ ଜଣେ ନେତା ଥିଲେ। ମୁଁ ଯେତେବେଳେ ଗଲି, ହଠାତ୍ ସେ କହିବା ଆରମ୍ଭ କଲେ, ଗୋଟେ ନେତାକୁ କେତେ ତ୍ୟାଗ କରିବାକୁ ପଡ଼ୁଛି ସାଧାରଣ ଲୋକ ବୁଝନ୍ତି ନାହିଁ। ଆଉ ବ୍ୟଙ୍ଗ ନାଁରେ ଆଜିକାଲି ଆମକୁ ଯେଉଁ ଯେଉଁ ଶବ୍ଦ କହୁଛନ୍ତି, ଆମକୁ ଚୋର ବୋଲିକିରି କହୁଛନ୍ତି। ମାନେ ହଠାତ୍ ମୁଁ ଦେଖିଲି ମୋତେ ହିଁ ଆକ୍ଷେପ ଥିଲା। ମୁଁ ମଞ୍ଚକୁ ଗଲି, ମୁଁ ହସିଦେଲି, ମୁଁ କହିଲି କ୍ଷମା କରିବେ ନେତା ମହୋଦୟ, ଚୋର ଭଳିଆ ଏକ ପବିତ୍ର ଶବ୍ଦ ସାର୍ ନେତାଙ୍କ ଉଦ୍ଦେଶ୍ୟରେ କେଉଁ ବ୍ୟଙ୍ଗକାର ପ୍ରୟୋଗ କରିଛି ତା ତରଫରୁ ମୁଁ କ୍ଷମା ମାଗି ନେଉଛି। ଆମ ସଂସ୍କୃତିରେ, ଆମ ପରମ୍ପରାରେ ଚୋର ଏକ ପବିତ୍ର ଶବ୍ଦ। ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ଚୋର ଶବ୍ଦ ବ୍ୟବହାର କରିଥାଉ। ବ୍ରଜେ ପ୍ରସିଦ୍ଧମ ନବନୀତ ଚୌରମ ଗୋପାଙ୍ଗନାନାମ ଚ ଦୁକୁଳ ଚୌରମ ଅନେକ ଜନ୍ମାର୍ଜିତ ପାପା ଚୌରମ ଚୋରାଗ୍ରଗଣ୍ୟମ ପୁରୁଷମ ନମାମି। ତମେ ଲହୁଣୀ ଚୋରି କରୁଥିଲ ବୋଲି ଚୋର ନୁହଁ, ତମେ ଗୋପୀମାନଙ୍କ ବସ୍ତ୍ର ଚୋରି କରୁଥିଲ ବୋଲି ଚୋର ନୁହଁ, ତମେ ଜନ୍ମ ଜନ୍ମାନ୍ତରର ପାପ ଚୋରି କରିନିଅ ବୋଲି ମହାନ ଚୋର। ଏମିତି ନେତା, ତମେ ଖଣି ଚୋରି କଲେ ଆମେ ତମକୁ ଚୋର କହିବୁ ନାହିଁ, ଡାଲି ଚୋରି କଲେ ଚୋର କହିବୁ ନାହିଁ, ଚିଟଫଣ୍ଡ ଟଙ୍କା ଚୋରି କଲେ ଚୋର କହିବୁ ନାହିଁ। ଯେଉଁଦିନ ଦେଶର ଦୁଃଖ ଦାରିଦ୍ର୍ୟକୁ ତମେ ଚୋରି କରିଦେବ, ତମକୁ ମହାନ ଚୋର କହିକି ପ୍ରଣାମ କରିବୁ, ମହାନ ଚୋର କହିକି ପ୍ରଣାମ କରିବୁ।
ସମୟ ସଂକ୍ଷିପ୍ତ, ତେବେ ସମୁଦ୍ରର ଗଭୀରତା କେବେ ହେଲେ ମାପିପାରେ ନା ଲୁଣର କଣ୍ଢେଇଟିଏ। ଠିକ୍ ସେଇଭଳି ଆପଣଙ୍କୁ କିଏ ବା କ'ଣ ସମ୍ମାନ କରିବା, ଆପଣଙ୍କର ଜ୍ଞାନର ପରିସୀମା ସେ ଜାଣିଥିଲେ ବୋଲି ବାପା ମା ସେମାନଙ୍କର ହୃଦୟରୁ ଭଗବାନ ଆଶୀର୍ବାଦ ଆପଣ ନାଁ ଦେଇଥିଲେ ଜ୍ଞାନ ହୋତା। ତେବେ ଜ୍ଞାନ ଭାଇ, ଆପଣ ଯଦି କିଞ୍ଚିତ କଥା ଅନୁଭବ କରନ୍ତି, କେଉଁ କେଉଁ ଅନୁଷ୍ଠାନ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି ଯାହା ଆପଣଙ୍କ ଚେତନାକୁ ଆହୁରି ଉଦ୍ବୁଦ୍ଧ କରିବାରେ ସହାୟ ହୋଇଛି?
ମୁଁ ଶତାଧିକ ସମ୍ମାନ ପାଇଛି। ମୋ କାନ୍ଥ ଯେତିକି ବଡ଼ ନାହିଁ, ତାଠୁ ଅଧିକା ମାନପତ୍ର ଘରେ ଅଛି, ତାକୁ ଲଗାଇବା ସମ୍ଭବ ନୁହେଁ। ଉତ୍କଳ ସାହିତ୍ୟ ସମାଜ, ତୀରତରଙ୍ଗ ସମ୍ମାନ, ବାଲେଶ୍ୱର ଫକୀରମୋହନ ସାହିତ୍ୟ ସମ୍ମାନ, ଗୁଡ଼ାଏ ସମ୍ମାନ ପାଇଛି। ସରକାରୀ ସମ୍ମାନ ଟିକେ ବ୍ୟଙ୍ଗକାରକୁ ମିଳିବା କଷ୍ଟକର, ନ ମିଳୁ ବି, ନ ମିଳିବା ଭଲ, ନହେଲେ ବ୍ୟଙ୍ଗକାର ଗୋଡ଼ାଣିଆଟିଏ ହେଇଯିବ। ସବୁଠୁ ବଡ଼ ପୁରସ୍କାର ହେଉଛି ସାଧାରଣ ଦର୍ଶକ, ସାଧାରଣ ଜନତା, ସାଧାରଣ ପାଠକ ଯେଉଁ ସମ୍ମାନ ଦିଅନ୍ତି, ମଞ୍ଚରେ ଥାଇକିରି, ଟିଭିରେ ଦେଖିକିରି, ପାଠକ ହେଇକି, ସେ ସମ୍ମାନ ସବୁଠୁ ବଡ଼ ସମ୍ମାନ, ଯେଉଁ ସମ୍ମାନରେ ଆମେ ସମ୍ମାନିତ ହେଇଛୁ ବୋଲିକି ଭାବୁଛୁ। ସେମାନଙ୍କ ପାଖରେ କୃତଜ୍ଞତା ବେଶୀ ଜଣେଇବି।
ତେବେ ଏଇ ଟିକେ ଜାଣିବା ପାଇଁ ଚାହିଁବି, ଗୋଟିଏ ବୋଲି ପୁଅ ଆପଣଙ୍କର, କେତେ ଧାର ଧାରିଛନ୍ତି ଜ୍ଞାନ ହୋତାଙ୍କର?
ପୁଅକୁ ମୁଁ କେବେ କଲେଜରେ ପଢ଼େଇନି। ମୁଁ ସବୁବେଳେ ୟଙ୍ଗ ହେଇକି ରହିବା ପାଇଁ ଚାହେଁ। ମୁଁ ତାକୁ ଯେତେବେଳେ କ୍ଲାସ୍ 10 ପର୍ଯ୍ୟନ୍ତ ପଢ଼େଇଲି, ଗୋଟେ ସ୍କୁଲରେ ପଢ଼େଇଲି। 11, 12 ସେ କହିଲା ମୁଁ ଗୋଟେ କଲେଜକୁ ଯିବି। ମୁଁ କହିଲି ନା, ସ୍କୁଲରେ ପଢ଼। ସେ DAV ସ୍କୁଲରେ ପଢ଼ିଲା। ତାପରେ କହିଲା ଲ କରିବି। ମୁଁ ତାକୁ ଲ ସ୍କୁଲରେ ହିଁ ପାଠ ପଢ଼େଇଛି, ଆଇନରେ ରୁଚି ରଖିବ ବୋଲିକିରି ପଢ଼େଇଛି।
କଥାର ସାରାଂଶରେ ଆପଣ ଶ୍ରେୟ ଦେଇଛନ୍ତି ପିତାମାତାଙ୍କୁ, ନିଜର ପ୍ରିୟା ପ୍ରେମିକା ବା ଆପଣ ଧର୍ମପତ୍ନୀଙ୍କୁ, ଏବଂ ଶେଷରେ ଦେଲେ ଆପଣଙ୍କର ପୁଅକୁ। ତେବେ ଯେଉଁ ଦର୍ଶକମାନେ ଯେଉଁ ଆଦର୍ଶ ଭାବୁଛନ୍ତି ଆପଣଙ୍କୁ, ଯେଉଁ ବ୍ୟଙ୍ଗ କବିମାନେ ଯେଉଁ ଗୁରୁ ଆସନରେ ଆପଣ ବସିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଦ୍ୱିପଦ କହିବେ କି?
ଗୁରୁ ହେବାର ସୌଭାଗ୍ୟ ତ ମୋର ଆସିନି, ସେ ଯୋଗ୍ୟତା ବି ମୋର ନାହିଁ। କିନ୍ତୁ ବ୍ୟଙ୍ଗ ବିଷୟରେ କହିବି, ବ୍ୟଙ୍ଗ କେବେ ଅଶାଳୀନ ନ ହଉ। ବ୍ୟଙ୍ଗକାରମାନଙ୍କୁ ସମସ୍ତେ ନ୍ୟୁନ ଦୃଷ୍ଟିରେ ଅନେକ ସମୟରେ ଦେଖିଥାନ୍ତି। ବ୍ୟଙ୍ଗକାର ଆଦୌ ସେଥିରେ ଦୁଃଖିତ ହେବା ଉଚିତ ନୁହେଁ। ସେ ନିଜକୁ ଝାଡ଼ୁଦାରଟେ ବୋଲି ଭାବିବା ଉଚିତ, ଆଉ ସମାଜର ଅଳିଆ ଆବର୍ଜନାକୁ ସଫା କରିବା ତାର ଦାୟିତ୍ୱ।
ଏତିକି କଥା ସେମାନେ ଅନୁଭବ କରନ୍ତୁ, ଏତିକି ହିଁ ବିନମ୍ର ଅନୁରୋଧ କରିବି। ଗୁରୁ ଭାବରେ ନୁହେଁ, ଗୋଟେ ସତୀର୍ଥ ଭାବରେ। ଯେଉଁମାନେ ନୂଆ ବୟସରେ ଆସୁଛନ୍ତି ସେମାନେ ବି ମୋର ସତୀର୍ଥ, ମୁଁ ତାଙ୍କର ଗୁରୁ ନୁହେଁ। ମୋର ସାନ ଭାଇମାନେ ଭଲ ଲେଖା ଲେଖନ୍ତୁ, ସମାଜ ପାଇଁ କିଛି କରନ୍ତୁ।
ଆପଣଙ୍କର ଏଇ ସତୀର୍ଥ ଚେତନା ଆପଣଙ୍କୁ ଦଉ ଦିଗ୍ବିଜୟର ଭାବନା। ଆପଣ ନିଶ୍ଚିତ ରୂପରେ ଏଇ ଭାବନାକୁ ଆହରଣ କରି ଆଗାମୀ ପିଢ଼ି ପାଇଁ ଆଦର୍ଶ ହେଇ ଚାଲନ୍ତୁ, ଏହା ହିଁ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲେ ହସଉଥିବା, ନିଜେ ହସୁଥିବା ଏବଂ ଅନ୍ୟ ପାଇଁ ବଞ୍ଚୁଥିବା ମଣିଷଟିଏ, ଆପଣଙ୍କର ପ୍ରିୟ ଜ୍ଞାନ ଭାଇ। ହଁ ଦର୍ଶକ ବନ୍ଧୁ, ଡକ୍ଟର କହିଛନ୍ତି ହସିବା ଠାରୁ ବଡ଼ ଔଷଧ କିଛି ନାହିଁ। ଏଇ ଔଷଧ ମାଧ୍ୟମରେ ନିଶ୍ଚିତ ରୂପରେ ଅନେକ ରୋଗ ଭଲ ହେଇପାରିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ବ୍ୟଙ୍ଗ ଚେତନଧାରା ଆମ ସମାଜରେ ଏକ ନୂତନ ଭାବର ଚେତନାକୁ ଉନ୍ମୁକ୍ତ କରୁ, ଏହି ଭାବନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ।